କେଉଁଝରରୁ ମନୋଜ ଆସିଥାଏ କାମ ଖୋଜିବା ପାଇଁ। ଏ ଘଟଣାଟି ହେଉଛି 1998 ମସିହାର। ସେତେବେଳେ କ'ଣ ହେଇଥାଏ ନା, ସେ ତା ଗାଁରୁ ସହରକୁ ଆସିଲା, ଭୁବନେଶ୍ୱରକୁ ଆସିଲା ଭୁବନେଶ୍ୱରରେ କାମ ଖୋଜିବା ପାଇଁ। ଆଉ ତାକୁ କାମ ଗୋଟେ ମଧ୍ୟ ମିଳିଗଲା। ଗୋଟେ ସିମେଣ୍ଟ କମ୍ପାନୀରେ ତାକୁ କାମ ମିଳିଗଲା। ତା ମନ ବି ବହୁତ ଖୁସି ହେଇଗଲା, ଯାହା ହଉ ମୋତେ ଗୋଟେ ଭଲ କାମ ମିଳିଗଲା। ତାର ଆର୍ଥିକ ପରିସ୍ଥିତି ଏତେ ଭଲ ନଥିଲା, ସେଥିପାଇଁ ସେ କ'ଣ କଲା, ସହରରେ ନ ରହିକି ଭୁବନେଶ୍ୱର ଭିତରେ ଥିବା ଯେଉଁ ଗାଁ ସବୁ ଥିଲା, ସେଇ ଗାଁରେ ଯାଇକି ସେ ରହିଲା ଘର ଭଡ଼ା ନେଇକି। ତ ତାର ସିମେଣ୍ଟ କମ୍ପାନୀରୁ ତା ଘରକୁର ରାସ୍ତା ହେଉଛି ପ୍ରାୟତଃ 15 କିଲୋମିଟର। ତା ଗୋଟେ ସାଇକେଲଟେ ପାଖରେ ରଖିଥିଲା। ସେ ସାଇକେଲର ବି ଅବସ୍ଥା ଏତେ ଭଲ ନଥିଲା, କାହିଁକିନା ତା ଆର୍ଥିକ ପରିସ୍ଥିତି ଏତେ ଖରାପ ଥିଲା ଯେ ସେ ମାନେ ଭାବି ବି ପାରୁନଥିଲା ସେ କେମିତି କ'ଣ ଆଗକୁ, ମାନେ କାହିଁକିନା ତା ବାପା ମା' ବହୁତ ଅସୁସ୍ଥ ଥିଲେ। କିନ୍ତୁ ପ୍ରତିଦିନ ଯାହା ହଉ ମନୋଜ ତାର କାମ କରିବା ପାଇଁ ଯାଏ। ଆଉ କାମ କରିକି ତାର ରାତି 9ଟା ବେଳେ ଡ୍ୟୁଟି ସରେ। ଡ୍ୟୁଟି ସରିଲା ପରେ ସେ ଫେରିଆସେ। କିନ୍ତୁ ସେ ଯେଉଁ ରାସ୍ତା ଦେଇକି ଯାଏ, କିଛି ଗାଁ ଲୋକ କଥା ହୁଅନ୍ତି, ଏ ରାସ୍ତାଟା ଭଲ ରାସ୍ତା ନୁହେଁ। କାହିଁକିନା ସେ ଯେଉଁ ରାସ୍ତା ଦେଇ ଯିବା ବାଟରେ ଗୋଟେ ଛୋଟିଆ ପୋଲଟା ପଡ଼େ। ସେଇ ପୋଲକୁ କ୍ରସ୍ କଲେ ସେ ସେ ଗାଁକୁ ଆସେ। ତ ସେଠିକାର ଗାଁ ଲୋକ ବହୁତ କଥା ହୁଅନ୍ତି। ଇଏ କିନ୍ତୁ ମନୋଜ କେବେ କିନ୍ତୁ ଧ୍ୟାନ ଦିଏନି କି ହଁ, ଏମିତି ଗାଁରେ ସବୁ କଥାବାର୍ତ୍ତା ହୁଅନ୍ତି। ଦିନକର ଘଟଣା କ'ଣ ହେଇଛି, ମନୋଜ ସେଦିନ ରାତିରେ ଫେରୁ ଫେରୁ ପ୍ରାୟ ରାତି 11ଟା ହେଇଗଲା, କାହିଁକିନା କାମ ଟିକେ ଅଧିକା ରହିଯାଇଥିଲା। ତ ତାକୁ ବାଧ୍ୟ ହେଇକି ରହିବାକୁ ପଡ଼ିଲା। ସେ 11ଟା ରାତି ହେଇଗଲାଣି, ସେ ପୁରା ବ୍ୟସ୍ତ ହେଇକି ଆସିଲା। କହିଲା, ଏତେ ରାତି ହେଇଗଲାଣି, ଏକୁଟିଆ କେମିତି ଯିବି? ସୁନସାନ ସଡ଼କ, ସେ ଗାଁ ଭିତରେ ଦେଇ ସେ ଯାଉଥାଏ। ସେଇ ପୋଲଟି ପଡ଼ିଲା। ସେଇ ପୋଲ ପାଖରେ ଯେତେବେଳେ ପଡ଼ିଲା, ତାର ମନେ ପଡ଼ିଗଲା ସେଇ ଗାଁ ଲୋକ କହୁଥିବା ସେଇ ସବୁ କଥା। ସେ ସେଇଠି ଚୁପ୍ କିନା ଛିଡ଼ା ହେଇଗଲା। ଚୁପ୍ କିନା ଛିଡ଼ା ହେଲା ଆଉ ଚାରିଆଡ଼କୁ ଟର୍ଚ୍ଚ ବୁଲେଇଲା। ଦେଖିଲା କି କେହି କୁଆଡ଼େ ନାହାନ୍ତି। ସେ କହିଲା, ନା ମ, ଏସବୁ ଗୋଟେ ମନର ଭ୍ରାନ୍ତ ଧାରଣା, ସେମିତି କିଛି ନଥିବ। ତ ସେ କ'ଣ କଲା, ଚାଲିଲା। ଯେତେବେଳେ ସେ ପୋଲକୁ ଏମିତି ସାଇକେଲ ମୋଡ଼େଇଛି ଯିବା ପାଇଁ, ହଠାତ୍ ତାର ଯେଉଁ ଟର୍ଚ୍ଚ ଲାଇଟ୍ଟା ଯାହା ଉପରେ ପଡ଼ିଲା, ସେ ତାକୁ ଦେଖିକି ଆଶ୍ଚର୍ଯ୍ୟର ତାର ସୀମା ରହିଲାନି। ତା ଗୋଡ଼ରୁ ମୁଣ୍ଡ ଯାଏଁ ଖାଲି ଠକ୍ ଠକ୍ ହେଇ ଥରିବାକୁ ଲାଗିଲା। କାହିଁକି ନା ଗୋଟେ ମାଆଟେ ଆଉ ଝିଅଟେ, ଗୋଟେ ଛୋଟିଆ ଝିଅଟେ, ତା ମାଆ ତାକୁ ଧରିକି ସେଇ ପୋଲ ଉପରେ ବସିଥାଏ। ପୋଲ ଉପରେ ବସିଥାଏ। ତ ମନୋଜ କହିଲା, ଆରେ ଏତେ ରାତି ହେଲାଣି, ପାଖରେ ଏଠି କେଉଁଠି ଘର ମଧ୍ୟ ନାହିଁ, ଏମାନେ କ'ଣ କରୁଛନ୍ତି? ଆଉ ସେ ଯେତେବେଳେ ତାଙ୍କ ମୁହଁକୁ ଟର୍ଚ୍ଚ ପକେଇଛି, ସେମାନେ ଏତେ ଭୟଙ୍କର ଦେଖାଯାଉଥିଲେ, ସତିକି କେତେ ଦିନ ହେଲାଣି କିଛି ଖାଇ ପିଇ ନାହାନ୍ତି। ସେ ନ ଖାଇଲେ ମଣିଷ ଯେମିତି ଶୁଖି ଶାଖି ଯାଏ, ସେମିତି ଦେଖାଯାଉଥାନ୍ତି। ତ ମନୋଜ କହିଲା କି, ଆରେ ଭଉଣୀ, ତୁମେ ଏଠି ରାସ୍ତା ଉପରେ କାହିଁ ବସିଛ? ଉଠ, ଏଠୁ ଉଠିଲେ ମୁଁ ତ ମୋ ସାଇକେଲଟା ନେଇକି ଯିବି। ଏତିକି ତ ମନୋଜ ପାଟିରୁ ବାହାରିଛି କି ନାହିଁ, ସେ ତା ମାଆ କ'ଣ କଲା, ସେ ଛୋଟିଆ ଝିଅଟାକୁ ସେଇ ତଳେ ବୋହି ଯାଉଥିବା ପାଣି, ତା ଏତେ ପାଣିଟା ବହୁତ ଜୋରରେ ବି ସୁଅ ତାର ଅଛି, ସେଇ ସୁଅକୁ ଫୋପାଡ଼ି ଦେଲା ଆଉ ନିଜେ ମଧ୍ୟ ଡେଇଁ ପଡ଼ିଲା। ମନୋଜ ସାଇକେଲକୁ ଫୋପାଡ଼ିକି ଦୌଡ଼ିକି ଆସିଲା। କହିଲା, ଆରେ ଇଏ କ'ଣ ହେଲା? ସେ ଚାରିଆଡ଼େ ଟର୍ଚ୍ଚ ପକେଇଲା, କାହିଁ କିଛି କାହାକୁ ଦେଖିବାକୁ ପାଇଲା ନାହିଁ। ସେ ସେଥିରୁ ପୋଲ ତଳକୁ ଯାଇ ଦେଖିଲା, ଚାରିଆଡ଼େ ଟର୍ଚ୍ଚ ବୁଲେଇଲା। ଭାବିଲା ବୋଧେ ମାନେ ନଈ ମାନେ ପାଣିରେ ଏତେ ଜୋରରେ ଯେହେତୁ ପାଣି ଆସୁଛି, କୁଆଡ଼େ ଭାସି ଯାଇଛନ୍ତି, ନହେଲେ ବୁଡ଼ି ଯାଇଛନ୍ତି। ତ ସିଏ କ'ଣ କଲା ନା, ପୁଣି ଯେତେବେଳେ ଉଠି ଉପରକୁ ଉଠିକି ସାଇକେଲ ପାଖକୁ ଆସିବା ପାଇଁ ଚେଷ୍ଟା କଲା, ହଠାତ୍ ତା ମାନେ ତା ଗୋଡ଼ ହାତ ଖାଲି ପୁରା ଏମିତି, ମାନେ ଚାଲି ବି ପାରୁନି, ଗୋଡ଼ ହାତ ରହିଗଲା ଭଳିଆ ଲାଗିଲା। କାହିଁକି ନା ସେ ଯେତେବେଳେ ଟର୍ଚ୍ଚ ଉପରକୁ ପକେଇଛି, ସେ ଦେଖିଲା ସେଇ ମା ଝିଅ ତାରି ସାଇକେଲ ପାଖରେ ହିଁ ଛିଡ଼ା ହେଇଛନ୍ତି ଆଉ ତାକୁ ମାନେ ଗୋଟେ ରାଗିଲା ଭଳିଆ ଭାବରେ ତାକୁ ଏମିତି ଚାହିଁକି ରହିଛନ୍ତି। ଆଉ ସିଏ ସେମାନଙ୍କୁ ଦେଖିକି ତା ଲାଗିଲା କି ତା ଛାତିର କଲିଜା ଖସି ପଡ଼ିବ, ଏତେ ସେ ଭୟଭୀତ ହେଇଗଲା। ସେ ବହୁତ ସମୟ ସେଇଠି ପୁରା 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 ସତିକି ହଲି ବି ପାରୁନଥାଏ, କାହିଁକିନା ତା ଦେହରେ ଆଗକୁ ଚାଲିକି ଯିବାକୁ ବଳ ପାଉନଥାଏ, ଏତେ ସେ ଭୟଭୀତ ହେଇଯାଇଥାଏ। ତ ସେ ସେଇଠି ବହୁତ ଟାଇମ୍ ଛିଡ଼ା ହେଲା ଆଉ ସେ ମା ଝିଅ ବି ତାକୁ ସେମିତି ଚାହିଁକି ଛିଡ଼ା ହେଇଥାନ୍ତି, ଯେମିତି ଜଣେ ଆମକୁ ଘୁରି ଘୁରି ଚାହୁଁଛି ରାଗି ରାଗିକି, ତାକୁ ସେଇଭଳିଆ ଚାହିଁକି ଛିଡ଼ା ହେଇଥାନ୍ତି। ତାପରେ ସେ କ'ଣ କଲା, ମନୋଜ ଧୀରେ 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 ଆଉ ସାଇକେଲ ପାଖକୁ ନ ଯାଇକି ସିଏ ତାର ଖସିକି ଗାଁ ଭିତରକୁ ପଳେଇ ଆସିଲା। ସେତେବେଳେ ଗାଁରେ ଲୋକମାନେ ସବୁ ଯିଏ ଯୁଆଡ଼େ ଶୋଇପଡ଼ିଥାନ୍ତି, କେହି କୁଆଡ଼େ ନଥିଲେ। ସେ ଘରକୁ ଆସିଲା, ଘରେ ଶୋଇପଡ଼ିଲା, ନ ଖାଇକି ଶୋଇପଡ଼ିଲା। ଏତେ ଭୟ ଲାଗିଲା ଆଉ ସେଦିନ ରାତିରେ ସେ ଭଲସେ ତାକୁ ନିଦ ମଧ୍ୟ ହେଲାନି। ତ ତାପରଦିନ ସକାଳୁ ସେ ଗଲା, ସେଠି ଗାଁରେ ଯେଉଁ ଠାକୁର ଥିଲେ ସେଠିକାର ପଣ୍ଡିତଙ୍କ ପାଖକୁ ଗଲା। ସେଠୁ ପାଦୁକ ପାଇଲା ଆଉ ସେ ତାକୁ ଟିକେ ଝାଡ଼ି ଦେଲେ ଆଉ ସେ ସବୁ କଥା ଗାଁ ଲୋକଙ୍କୁ କହିଲା। ଗାଁ ଲୋକ କହିଲେ, ସେଇ ଯେଉଁ ପାଣିକି ଗୋଟେ ମା ଝିଅ ଡେଇଁକି, ମାନେ ମାଆଟେ ତା ଛୋଟ 1.5 ବର୍ଷର ଛୁଆକୁ, ଝିଅଟିକୁ ଧରି ପାଣିକି ଡେଇଁ ପଡ଼ିଥିଲା। ଆଉ ସେମାନେ ପ୍ରତି ରାତି ହେଲେ 10ଟା ପରେ ସେମାନେ ଏମିତି ବାହାରନ୍ତି ଆଉ ତାଙ୍କ ହାବୁଡ଼ରେ ଯିଏ ପଡ଼େ ତାକୁ ହଇରାଣ ହଇରାଣ କରନ୍ତି। ତମ ବେଳା ଭଲ, ତମେ ବଞ୍ଚିଯାଇଛ। ଏଇ କଥା ଶୁଣି ମନୋଜ ଭାବିଲା, ବୋଧେ ମୋ ବାପା ମାଆଙ୍କର ଆଶୀର୍ବାଦ ଆଉ ଠାକୁରଙ୍କ କୃପା କରୁଣାରୁ ମୁଁ ବଞ୍ଚିଗଲି, ନହେଲେ ଏସବୁ ଦେଖି ଏସବୁ ଜିନିଷ ଯଦି କାହା ଆଖି ଆଗରେ ହୁଏ ତ ସେ କେତେ ଭୟଭୀତ ନ ହେଇଯିବ। ବହୁତ ଲୋକ ଭୂତ ପ୍ରେତକୁ ବିଶ୍ୱାସ କରନ୍ତିନି। ଯିଏ ଅଙ୍ଗେ ଲିଭେଇଥାଏ ସିଏ ହିଁ ଜାଣିଥାଏ କି କେଉଁ ପରିସ୍ଥିତିରେ ସେ କ'ଣ ଦେଖିଥିଲା, କ'ଣ ତାର ଅନୁଭୂତି ହେଇଥିଲା। ତ ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।